ଶରୀରରେ ରକ୍ତ ଅଭାବ ହେଲେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଏ। ଆଉ ଏହିସବୁ ଲକ୍ଷଣ ମଧ୍ୟରେ ଅତ୍ୟଧିକ ଥକା, ଦୁର୍ବଳତା, ମୁଣ୍ଡବିନ୍ଧା ଓ ମୁଣ୍ଡ ବୁଲାଇବା ରହିଛି। ଯଦି ଆପଣଙ୍କର ଶରୀରରେ ମଧ୍ୟ ରକ୍ତର ଅଭାବ ଥାଏ, ତେବେ କିଛି ଖାଦ୍ୟ ଖାଇବା ଦ୍ୱାରା ଏହି ଅଭାବ ପୂରଣ ହୋଇପାରେ। ଆସନ୍ତୁ ଜାଣିବା ଖାଦ୍ୟ ବିଷୟରେ, ଯାହା ଶରୀରରେ ରକ୍ତ ବଢ଼ାଇଥାଏ। ବିଟ୍। ଶରୀରରେ ରକ୍ତ ପରିମାଣ ବଢ଼ାଇବାରେ ବିଟ୍ ସାହାଯ୍ୟ କରିଥାଏ। ଏଥିରେ ଅଧିକ ପରିମାଣର ଆଇରନ୍ ଥାଏ। ଶରୀରକୁ ଡିଟକ୍ସିଫାଇ କରିବା ବ୍ୟତୀତ ଏହା ହିମୋଗ୍ଲୋବିନ୍ର ପରିମାଣ ମଧ୍ୟ ବଢ଼ାଇଥାଏ। ସେଓ। କୁହାଯାଏ ଦିନକୁ ଗୋଟିଏ ସେଓ ଆପଣଙ୍କୁ ରୋଗରୁ ଦୂରେଇ ରଖିଥାଏ। ସୁସ୍ଥ ରଖିବା ବ୍ୟତୀତ ଶରୀରରେ ରକ୍ତର ଅଭାବକୁ ପୂରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ଶରୀରରେ ହିମୋଗ୍ଲୋବିନ୍ ବୃଦ୍ଧି କରିଥାଏ। ଡାଳିମ୍ବ। ଡାଳିମ୍ବରେ calcium, sodium, magnesium, potassium, iron ଏବଂ ଭିଟାମିନ୍ ଭରପୁର ପରିମାଣରେ ରହିଛି। ଡାଳିମ୍ବ ଶରୀରରେ ରକ୍ତ ପରିମାଣ ବଢ଼ାଇବାରେ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଯେପରିକି ଖଜୁରୀ, ବାଦାମ, ଅଖରୋଟ ଇତ୍ୟାଦି ଆଇରନରେ ଭରପୁର ଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତରେ ଲାଲ ରକ୍ତ କଣିକା ଶୀଘ୍ର ବଢ଼ିଥାଏ। ପାଳଙ୍ଗ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଖାଦ୍ୟରେ ପାଳଙ୍ଗ ଶାଗ ଅନ୍ତର୍ଭୁକ୍ତ କରନ୍ତୁ। ପାଳଙ୍ଗରେ ଆଇରନ୍ ଭରପୁର ମାତ୍ରାରେ ରହିଛି। Bureau report, K News Odisha.